ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବୀରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣାରି। ଭକ୍ତବତ୍ସଳ ଭଗବାନ କି ଜୟ, ରାମ ନାରାୟଣ କି ଜୟ, ଲକ୍ଷ୍ମଣ ଲାଲ जी की ଜୟ, ଭରତ ଲାଲ जी की ଜୟ, ଶତ୍ରୁଘ୍ନ ଲାଲ जी की ଜୟ, ଅଶରଣ ଶରଣ ସଚିଦାନନ୍ଦ ଭଗବାନ କି ଜୟ, ଜନକ ନନ୍ଦିନୀ ସୀତା ଦେବୀ କି ଜୟ, ସଂକଟ ମୋଚନ ହନୁମାନ जी की ଜୟ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ କି ଜୟ, ଦଶ ଦିଗପାଳଙ୍କୁ ଜୟ, 33 କୋଟି ଦେବତାଙ୍କୁ ଜୟ, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଜୟ, ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ, ଝଙ୍କଡ଼ବାସିନୀ ମା ଶାରଳା ଦେବୀଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏହି ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନେ ସମ୍ପୂର୍ଣ୍ଣ ଶୁଣିବେ, ଆଉ ଯଦି ଆପଣଙ୍କର ଇଚ୍ଛା ହୁଏ ସବସ୍କ୍ରାଇବ୍ କରିବେ। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ, ସୁଗ୍ରୀବ କହୁଛି ଅଙ୍ଗଦକୁ, ମୁଁ ତୋର ପିତୃହନ୍ତା, ତୁ ମୋତେ ମାରି ଏକ ସଙ୍ଗରେ ଦୁଇ ଜଣଙ୍କ ପ୍ରେତକ୍ରିୟା କର। ତୁ କିଷ୍କିନ୍ଧ୍ୟାରେ ରାଜା ହୁଅ। ପୂର୍ବରେ ଇନ୍ଦ୍ର ବ୍ରହ୍ମହତ୍ୟା କରିଥିଲେ, ମହାପାପ ସହି ନପାରି ସେ ତାକୁ ଚାରି ଭାଗ କଲେ, ପୃଥିବୀ, ଜଳ, ବୃକ୍ଷ, ନାରୀ। ଏଇ ଚାରି ଭାଗ କରି ସବୁ ମହାପାପକୁ ଭାଗ କରି ଚାରି ଜଣଙ୍କୁ ଦେଇଦେଲେ। ଦେଇ ଦେଇକି ପାପମୁକ୍ତ ହେଲେ। ମୁଁ ତ ଛାଡ଼ ବାନର, ବାନର କ'ଣ ଦେବତାଙ୍କ ସହିତ ସମାନ ହେବ କି ନା? ତାପରେ ମର୍ଯ୍ୟାଦା ପୁରୁଷ ରାମ, ସୁଗ୍ରୀବ, ଅଙ୍ଗଦ ତାରାରାଣୀଙ୍କ ଦୁଃଖ ଦେଖି ଆଉ ସହିପାରିଲେ ନାହିଁ। ପାଖକୁ ଆସି ଦେଖିଲେ ତାରାରାଣୀ ପାଗଳି ଭଳି କେଶ ମୁକୁଳା କରି ଅର୍ଦ୍ଧଉଲଗ୍ନ ହୋଇ ଭୂମିରେ ଲୋଟୁଛନ୍ତି। ଶ୍ରୀରାମ ବିସ୍ମୟରେ ତାଙ୍କ ପାଟିରୁ ଆଉ କଥା ବାହାରିଲା ନାହିଁ। ତାରାରାଣୀ ଶ୍ରୀରାମ ମୂର୍ତ୍ତି ନିଜ ଆଖିରେ ଦେଖି ସ୍ତବ୍ଧ ହୋଇଗଲେ। ମନରେ ଭାବିଲେ, ଇଏ ତ ସ୍ୱୟଂ ନାରାୟଣ ବୈକୁଣ୍ଠବାସୀ ମର୍ତ୍ତ୍ୟରେ ନରରୂପ ଧାରଣ କରିଛନ୍ତି। ତାପରେ ଶ୍ରୀରାମଙ୍କୁ କହିଲେ, ତୁମେ ତ ଜଗତର ନାଥ, ସମସ୍ତଙ୍କ ଦୁଃଖ ଶୁଣ। ମୁଁ ବିନୟରେ ଜଣାଉଛି, ଦୟାକରି ମୋର ଗୋଟିଏ ଅନୁରୋଧ ରଖନ୍ତୁ। ଯେଉଁ ବାଣରେ ମୋର ସ୍ୱାମୀ ବାଳିକି ମାରିଲେ, ସେଇ ବାଣରେ ମୋର ପ୍ରାଣ ନିଅନ୍ତୁ। ମୋ ବିରହରେ ମୋର ସ୍ୱାମୀ ବାଳି ରାଜା ମୁହୂର୍ତ୍ତ ବଞ୍ଚିପାରିବେ ନାହିଁ, କାମ ବାଣରେ ଅଧୀର ହେଉଥିବେ। ମୁଁ ତୁମ ବାଣରେ ପ୍ରାଣତ୍ୟାଗ କଲେ ଆମ୍ଭେ ଦୁଇ ଜଣ ସୁଖରେ ସ୍ୱର୍ଗପୁରରେ ରହିବୁ, ଉଭୟଙ୍କର କାମ ବାଣ ଦୂର ହେବ। ତୁମେ ସୀତା ବିରହରେ ନିଶ୍ଚିତ ଭାବରେ ସନ୍ତାପିତ ହେଉଥିବ, ତେଣୁ ମୋତେ ମାରିଲେ ତୁମକୁ ନାରୀ ହତ୍ୟା ଦୋଷ ଲାଗିବ ନାହିଁ। ତାପରେ ଶ୍ରୀରାମ ମଧୁର କଣ୍ଠରେ କହିଲେ, ହେ ନାରୀ ବର, କପାଳ ଲିଖନ କେହି ଅନ୍ୟଥା କରିପାରିବ ନାହିଁ। କର୍ମ ଘେନି ପ୍ରାଣୀମାନେ ଜନ୍ମ ହୋଇଥାନ୍ତି, ଆୟୁଷ ଶେଷ ହେଲେ ମୃତ୍ୟୁବରଣ କରନ୍ତି। ମରିବା ତରିବା ଶକ୍ତି କାହାଠାରେ ନାହିଁ। ଏ ଜଗତ ଦୈବର ଅଧୀନ, ଦୈବର ଗତି କେହି ଜାଣିପାରିବେ ନାହିଁ। ଏଣୁ ଆଉ ମନ ଦୁଃଖ ନକରି ମୁଁ ଯେଉଁ କଥା କହୁଛି ଶୁଣ। କିଷ୍କିନ୍ଧ୍ୟା ନଗରରେ ଅଙ୍ଗଦ ରାଜା ହେବ। କିଛି ଦିନ ପରେ ତୁମ୍ଭେ ମଧ୍ୟ ସ୍ୱର୍ଗପୁରକୁ ଯିବ। ଏସବୁ ଦୈବର ଘଟସୂତ୍ର। ତାପରେ ରାମଙ୍କ ଠାରୁ ମଧୁର କୋମଳ ବାକ୍ୟ ଶୁଣି ତାରାରାଣୀ ଟିକେ ମନ ଦୁଃଖ ଦୂର କଲେ। କହିଲେ, ହେ ରଘୁନାଥ, ଯେଉଁ ସୀତା ପାଇଁ ନିର୍ଦ୍ଦୋଷରେ ମୋ ସ୍ୱାମୀକି ମାରିଲ, ମୋତେ ବୈଧବ୍ୟ ଯନ୍ତ୍ରଣା ଦେଲ, ମୁଁ ଅଭିଶାପ ଦେଉଛି, ବେଶୀ ଦିନ ସୀତା ତୁମ୍ଭଙ୍କୁ ଭୋଗ ନ ହେଉ। ମୁଁ ଯଦି ପ୍ରକୃତରେ ସତୀ ନାରୀ ହୋଇଥାଏ, ତୁମ୍ଭକୁ ନିଶ୍ଚିତ ମୋର ଅଭିଶାପ ଫଳିବ ତାରାଙ୍କ ଠାରୁ। ଏକଥା ଶୁଣି ମର୍ଯ୍ୟାଦା ପୁରୁଷ ରାମ ମନରେ ଟିକେ ଦୁଃଖ କରି ତାରାରାଣୀକୁ ବୁଝେଇକି କହିଲେ, ହେ ନାରୀବର, ସୀତାଙ୍କ ବିନା ମୁଁ ଜୀବନ ଧାରଣ କରିବି କେମିତି? ହେ ସତୀ, ମୋତେ ଟିକେ ସୁଦୟା କର। ଦେଖନ୍ତୁ ଶ୍ରୋତା ବନ୍ଧୁ, ସତୀ ନାରୀଙ୍କ ପ୍ରଭାବକୁ ସବୁ ଦେବତାମାନେ ମଧ୍ୟ ଡରନ୍ତି। ଋଷି ହଉ, ଦେବତା ହଉ, ସମସ୍ତେ ଡରନ୍ତି। ସତୀର ପ୍ରଭାବ ଏତେ ଅଧିକା, ଯଦି ମା ଭଉଣୀମାନେ ଶୁଣୁଥିବେ ତାହେଲେ ଏଥିରୁ କିଛି ଶିଖିବେ। ଆଉ ଯେକୌଣସି ବ୍ୟକ୍ତି ଶୁଣିବେ, ଏଥିରୁ କିଛି ଶିଖିବେ। ସତୀ ନାରୀ ଆଉ ସତ୍ୟବାନ ପୁରୁଷ ଇଏ କୋଟି କୋଟି କୋଟିଏ ମିଳନ୍ତି। ତାପରେ ମର୍ଯ୍ୟାଦା ପୁରୁଷ ରାମ କହୁଛନ୍ତି, ମୁଁ ରାବଣକୁ ମାରି ସୀତାଙ୍କ ସହିତ ଅଯୋଧ୍ୟାକୁ ଯିବା ପରେ ତୁମ ଅଭିଶାପ ଫଳୁ। ତା ପୂର୍ବରୁ ଯଦି ଫଳିବ ସବୁ ଅସୁବିଧା ହେଇଯିବ। ତାରା କହିଲେ, ତୁମେ ମନ ଦୁଃଖ କରନା, ତୁମେ ସୃଷ୍ଟିକର୍ତ୍ତା ନରରୂପୀ ନାରାୟଣ ଅସୁରଙ୍କୁ ମାରି ପୃଥିବୀର ଭାରା ଉଶ୍ୱାସ କରିବ। ଲକ୍ଷ୍ମୀ ଦେବୀ ସୀତାଙ୍କ ରୂପରେ ଜନ୍ମ ହୋଇଛନ୍ତି, ତୁମକୁ କ'ଣ ଛାଡ଼ିପାରିବେ? ମୁଁ ପାପିନୀ, କ୍ରୋଧବଶ ହୋଇ ଯଦି ଅଭିଶାପ ଦେଲି, ବର୍ତ୍ତମାନ ଫଳିବ ନାହିଁ। ତୁମେ ବନବାସ ସାରି ଅଯୋଧ୍ୟାକୁ ଯାଇ ସୀତାଙ୍କ ସହ ଅଳ୍ପକାଳ ଆନନ୍ଦରେ ଭୋଗବିଳାସ କରିବ, ତାପରେ ସୀତାଙ୍କୁ ଛାଡ଼ିବ। ସୀତା ପାତାଳରେ ପଶିବା ପରେ ତୁମେ ବହୁତ ଦିନ ବଞ୍ଚିବ ସତ, କିନ୍ତୁ ଆଉ ସୀତାଙ୍କୁ ପାଇବ ନାହିଁ। ତାପରେ ତାରାରାଣୀ ସୀତାଙ୍କ ପାଦରେ ତାରାରାଣୀ ମର୍ଯ୍ୟାଦା ପୁରୁଷ ରାମଙ୍କ ପାଦରେ ନମସ୍କାର କରି ରାଜବାଟୀକୁ ଚାଲିଗଲେ। ତାପରେ ସୁଗ୍ରୀବ, ଅଙ୍ଗଦ ମନ ଦୁଃଖରେ ବସିଥିଲେ। ତାଙ୍କୁ ମର୍ଯ୍ୟାଦା ପୁରୁଷ ରାମ କହିଲେ, ହେ ମିତ, ତୁମେ ଶୋକ ତ୍ୟାଗ କର। ତୁମେ ଯେତେ କାନ୍ଦିଲେ ବି ବାଳିବୀର କ'ଣ ଆଉ ବଞ୍ଚିବେ କି? ତୁମେ ଅଙ୍ଗଦକୁ ନେଇ ବିଧି ଅନୁସାରେ ଶବକୁ ଦହନ କର। ଏ ସଂସାର ଘଟଣା ସବୁ ଦୈବର କୃତ୍ୟ, ଭାଗ୍ୟ ଅନୁସାରେ ପ୍ରାଣୀ ଫଳଭୋଗ କରେ। କାଳ କାହାକୁ ଅପେକ୍ଷା କରେ ନାହିଁ। ସେ କାଳର ମିତ୍ର, ବାନ୍ଧବ, ସୋଦର କେହି ନୁହେଁ। ନିଜ କର୍ମକୁ ନେଇ ବାଳି ସ୍ୱର୍ଗପୁରକୁ ଗଲା। ତାପରେ ଲକ୍ଷ୍ମଣ କହିଲେ, ହେ ସୁଗ୍ରୀବ ରାଜା, ତାରା ଅଙ୍ଗଦକୁ ସାଙ୍ଗରେ ନେଇ ଚନ୍ଦନ କାଠ, ଅଗୁରୁ, ଘୃତ, ଫୁଲ, ଶିବିକା, ବସ୍ତ୍ର ସବୁ ଆଣି ଅଗ୍ନି ସଂଯୋଗ କର। ତାପରେ ସବୁ ଜିନିଷ ଆଣି ବାଳିକୁ ଶିବିକାରେ ବସାଇ ରତ୍ନ ଅଳଙ୍କାର ଫୁଲରେ ମଣ୍ଡିତ କରି ବାଳିର ଯେତେ ରାଣୀ ଥିଲେ ତାରା ସହିତ ସମସ୍ତେ କାନ୍ଦିଲେ। ଅଙ୍ଗଦ, ସୁଗ୍ରୀବ ତାଙ୍କ ମନ୍ତ୍ରୀ ହନୁମାନ ସହିତ ଶ୍ମଶାନକୁ ଯାଇ ଆଗ ଅଙ୍ଗଦ ମୁଖାଗ୍ନି ଦେବା ପରେ ଶବ ଦହନ କରି ସାରି ନଦୀ ଜଳରେ ସ୍ନାନ କରି ଘରକୁ ଆସି ଜ୍ଞାତି ବନ୍ଧୁବାନ୍ଧବଙ୍କ ଡକାଇ ବାଳିର ଉତ୍ତର କ୍ରିୟା ଶେଷ କଲେ। ତାପରେ ବ୍ରାହ୍ମଣ ଭୋଜନ ଦେଇ ସମସ୍ତଙ୍କୁ ଖୁସି କଲେ। ତାପରେ ସୁଗ୍ରୀବ, ଅଙ୍ଗଦ ଆଦି ସବୁ ବାନର ପ୍ରଜା ଶ୍ରୀରାମଙ୍କ ପାଖରେ ପହଞ୍ଚି ସମସ୍ତେ ଶ୍ରୀରାମଙ୍କ ପାଦରେ ନମସ୍କାର କଲେ। ତାପରେ ହନୁମାନ କହିଲେ, ହେ ପ୍ରଭୁ ରଘୁନାଥ, ତୁମ୍ଭ କରୁଣାରୁ ସୁଗ୍ରୀବ ସବୁ କଷ୍ଟରୁ ମୁକ୍ତି ହେଲେ। ଆଜି କିଷ୍କିନ୍ଧ୍ୟାରେ ରାଜା ହେବେ। ଆପଣ ଟିକେ ଯାଇ ସେ ନଗର ଦେଖନ୍ତୁ। ତାପରେ ସୁଗ୍ରୀବଙ୍କୁ ରାଜା କଲେ। ପିତୃପିତାମହ ରାଜ୍ୟରେ ସୁଗ୍ରୀବ ପୂଜା ପାଇବ। ଏକଥା ଶୁଣି ଶ୍ରୀରାମ କହିଲେ, ମୁଁ ପିତୃଙ୍କ ଆଜ୍ଞାରେ ବନବାସ କରିଛି। ଭାଇ ଭାର୍ଯ୍ୟା ସାଙ୍ଗରେ ଧରି 14 ବର୍ଷ ଫଳମୂଳ ଖାଇ କାଳ କାଟିବି। ବନବାସ ଶେଷ ନ ହେବା ପର୍ଯ୍ୟନ୍ତ କୌଣସି ରାଜ୍ୟକୁ ମୁଁ ପ୍ରବେଶ କରିବି ନାହିଁ। କେମିତି ଯିବି କୁହ? ମୁଁ ଯଦି ଯାଏ ସତ୍ୟଭଗ୍ନ ହେବ। ହେ ମିତ, ତୁମ୍ଭେମାନେ ସମସ୍ତେ ଯାଅ। ସୁଗ୍ରୀବଙ୍କୁ ସିଂହାସନରେ ବସାଇ ତାଙ୍କ କୋଳରେ ତାରାରାଣୀକୁ ପ୍ରବେଶ କରି ବସାଇବ। କୂଳବିଧି ଅନୁସାରେ ଅଭିଷେକ କରିବ। ଅଙ୍ଗଦକୁ ଯୌବରାଜ୍ୟରେ ଅଭିଷେକ କରିବ। ରାଜ୍ୟର ସମସ୍ତ ଭାର ଅଙ୍ଗଦକୁ ଦେବ, ସେ ରାଜ୍ୟ ପାଳନ କରିବ। ତୁମ ମିତ ଏ ଚତୁର୍ମାସିଆ 4 ମାସ ସବୁ ସମ୍ପଦ ଭୋଗ କର। ମୁଁ ଲକ୍ଷ୍ମଣକୁ ସାଙ୍ଗରେ ଧରି ଏହି ପର୍ବତରେ ଆମେ ରହିଥିବୁ। ତାପରେ ସୁଗ୍ରୀବ ଯାଇ ନିଜ ପୁରରେ ପହଞ୍ଚିଲେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, କାଳେ ଭିଡ଼ିଓ ବଡ଼ ହେଲା ବେଳକୁ ଆଉ ଶ୍ରୋତା ବନ୍ଧୁଙ୍କ ଧୈର୍ଯ୍ୟ ରହୁନି, ଦେଖିପାରୁନାହାନ୍ତି। ତେଣୁ ଆଜି ଏଣିକି ଦେଖିବା, ଛୋଟ କରିକି ଦେଖିବା। ଯେଉଁଠି 1000 2000 ଲୋକ ଦେଖୁଥିଲେ, ବର୍ତ୍ତମାନ 50 ପୁରୁନାହିଁ। ହଉ, ସକାଳୁ ସନ୍ଧ୍ୟାରେ ଟିକେ ତ ରାମ ନାମ ଧରି ହେଉଛି, ଏତିକି ବହୁତ। ଜଣେ ଦେଖିଲେ ବି କିଛି ନାହିଁ। ଏ ରାମ ନାମ ସହଜ ଜିନିଷ ନୁହେଁ। ବୁଝି ହଉ କି ନ ବୁଝି ହଉ, ଯାହା ହେଉ, ରାମ ନାମର ମହିମା ଅସୀମ। ରାମ ନାମ ସେ ଯେତିକି ଅବତାର, ନାରାୟଣଙ୍କ ନାମ, କୃଷ୍ଣ ନାମ, ଜଗନ୍ନାଥଙ୍କ ନାମ, ଦେବଦେବ ମହାଦେବଙ୍କ ନାମ, ଏସବୁ ଅତୁଳନୀୟ ଜିନିଷ, ତାକୁ ତୁଳନା କରିହେବ ନାହିଁ। ଏତିକି କହି ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ଏ ଦଶ ଦିଗପାଳଙ୍କୁ ନମସ୍କାର କରି, ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ନମସ୍କାର କରି, ଏ ଅଧମ ଆଜି ବିଦାୟ ନେଉଛି। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ମଥରଟା ପ୍ରଣାମ କରି ବିଦାୟ ନେଉଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ହରି ବୋଲ।